ନମସ୍କାର, ମୁଁ ଜ୍ୟୋତ୍ସ୍ନା କହୁଛି ଆମ ରୋଷେଇ ଚ୍ୟାନେଲରୁ। ଆଜି ଆମେ ପଣସ କଟଲେଟ୍ ବନେଇବାକୁ ଯାଉଛି। ବିନା ପିଆଜ ରସୁଣ ପଣସ କଟଲେଟ୍ ବନେଇବା ପାଇଁ ଯାଉଛି। ତେଣୁ ପ୍ରଥମେ ଆମେ ପଣସକୁ କାଟି ନେବା। ତା ପନିକିରେ ତେଲ ଦେଇଦେବା ଭଲସେ, ନହେଲେ ପଣସ ଅଠା ଲାଗିଯିବ। ତାପରେ ପଣସକୁ ଆମେ କାଟିଦେବା, ଛୋଟ ଛୋଟ ପିସ୍ କରି କାଟିଦେବା। ତାକୁ ସଫା କରିଦେବା। ମଝିର ତା'ର ଅଂଶ ଯେ ଅଛି ସେଟାକୁ କାଟିକି ସଫା କରିଦେବା। ଆମେ ତା କ୍ଷୀରକୁ ପୋଛିଦେବା। ତାପରେ ପଣସକୁ ଭଲସେ କାଟିଦେବା। କାଟିକରି ତାକୁ ପିସ୍ ପିସ୍ ଛୋଟ ଛୋଟ କରିଦେବା। ଦେଖନ୍ତୁ, ଏହିପରି ଯେମିତି ମୁଁ କାଟୁଛି ସେହିପରି ପିସ୍ ପିସ୍ କରିନେବେ। ତାପରେ ସବୁ ଆମର କଟା ହେଇଗଲା। ପ୍ରେସର୍ କୁକର୍ରେ ପାଣି ଚଢ଼େଇ ଦେଲେ ଗ୍ୟାସ୍ରେ। ତାପରେ ଏକ ଗ୍ଲାସ୍ ପାଣି ଦେଇଦେବେ। ଏକ ଗ୍ଲାସ୍ ପାଣି ଦେଇ ହାଇ ଫ୍ଲେମ୍ରେ ରଖିବେ। ଏକ ଚାମଚ ହଳଦୀକୁ ପକାଇଦେଲି। ଆଉ ପ୍ରେସର୍ କୁକର୍କୁ ଟିକେ ଟିକେ ଖୁସୁଣିରେ ଚଲେଇ ଦେଇ ଲଗାଇ ଦେଇ ତାକୁ ସିଟି ମାରିବ। 5 ଥର ସିଟି ମାରିଲେ ହେଇଯିବ। ତାପରେ ତାକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇ ଦେଇ ତାକୁ ଗୋଟେ ଜାଗା ପାତ୍ରରେ ତାକୁ କାଢ଼ି ଆଣିବା। କାଢ଼ି ଆଣି ତାକୁ ସବୁ ଦେଖ କାଢ଼ି ଆଣିବା ଗୋଟେ ଥାଳିରେ। ଥଣ୍ଡା ହେଲେ 2 ଚାମଚ କର୍ଣ୍ଣଫ୍ଲୋର୍ ଓ 2 ଚାମଚ ବେସନକୁ ଦେଇଦେବା। ବଡ଼ ଚାମଚରେ 2 ଚାମଚ ଦେଇଦେବା। ତାପରେ ଭୃସଙ୍ଗ ପତ୍ର ଅଳ୍ପ କିଛି ଦେଇଦେବା। ତାପରେ ଲୁଣ ଏକ ଛୋଟ ଚାମଚରେ 1 ଚାମଚ, ଲଙ୍କାଗୁଣ୍ଡ ଛୋଟ ଚାମଚରେ 1 ଚାମଚ, ଆଉ ହଳଦୀ ଗୁଣ୍ଡ ଅଳ୍ପ। ହଳଦୀ ଦେଇ ତ ସିଝା ହେଇଛି, ହଳଦୀ ଗୁଣ୍ଡ ଅଳ୍ପ ଦିଆଯିବ। ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଟିକେ ପକାଇଦେବା। ତାପରେ କରେଇରେ ତେଲ ଦେଇଦେବା, ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସବୁ ଚଟକି ଦେବା। ଚକୁଟି ଦେଇ ତାକୁ ଗୋଲ ଗୋଲ ସେପ୍ କରିଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଦେବା, ବେଶୀ ଜାଳ ଦେଲେ ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଦେଇ ତାକୁ ଗୋଲ ଗୋଲ ଆକାରର ସେପ୍ କରି ତେଲରେ ଛାଡ଼ିବା। ଆପଣ ଗୋଲ ବି କରିପାରନ୍ତି ଆଉ ଲମ୍ବା ବି କରିପାରନ୍ତି। ଆମର ଦେଖନ୍ତୁ ହେଇଗଲା ଛଣା ଗୁଡ଼ିକ, କଟଲେଟ୍ ଗୁଡ଼ିକ ହେଇଗଲା। ଲାଲ ଲାଲ ହେଇଗଲେ ତାକୁ କାଢ଼ିଦେବେ। ଆମର ବିନା ପିଆଜ ରସୁଣର କଟଲେଟ୍, ପଣସ କଟଲେଟ୍ ତିଆରି ହେଇଗଲା। ଏହାକୁ ଗରମ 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 ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ କଟଲେଟ୍ ଗୁଡ଼ିକ କେତେ ସୁନ୍ଦର ହେଇଛି।